ଜୟ ଜଗନ୍ନାଥ। ବହୁତ ଦିନ ପରେ ଏମକେଏସ୍ ଏଡିସନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ମାନସ। ବହୁତ ଦିନ ଧରି ଚ୍ୟାନେଲରେ ଭିଡ଼ିଓ ଅପଲୋଡ ହେଇନଥିଲା, କାରଣ ମୋ ଦେହ ଟିକେ ଭଲ ନଥିଲା। ତ ଏବେ କିଛି ମାତ୍ରାରେ ଠିକ ଠାକ ଲାଗୁଛି, ତେଣୁ ଭାବିଲି ଭିଡ଼ିଓଟି ଅପଲୋଡ କରିବା। ଠିକ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅଧ୍ୟାୟ। ଆଜି ହେଉଛି ମାଇକ୍ରୋସଫ୍ଟ ୱାର୍ଡ ବହୁତ ସୁନ୍ଦର କଥା ଟିକେ ଜାଣିବା, ଯାହାକି ଆମକୁ ବହୁତ ଅଫିସିଆଲ କାମରେ ହେଲ୍ପଫୁଲ ହବ। କଣ ରହିଛି ଆଜିର ସେ ଟପିକ ନା, ଆମେ ଜାଣିବା ପ୍ରଥମେ ଇନସର୍ଟ ମେନୁ। ଆଜିର ମୁଖ୍ୟ ଅଧ୍ୟାୟ ହେଉଛି କଣ ନା ଇନସର୍ଟ ମେନୁ। ଏଇ ଇନସର୍ଟ ମେନୁରେ କଣ କଣ ସବୁ ଆଇକନ ବା ଗ୍ରୁପ୍ସ, ଟୁଲ୍ସ ସବୁ ଅଛି, ତା ବାବଦକୁ ଆମେ ଜାଣିବା। ଠିକ ଅଛି, ଆଉ ଡେରି ନ କରି ଏବେ ଷ୍ଟାର୍ଟ କରିଦେବା। ଠିକ ଅଛି, କିନ୍ତୁ ହଁ, ପ୍ରଥମେ ମୁଁ ଏତିକି କହି ରଖିବି, ଯଦି ଏ ଚ୍ୟାନେଲରେ କେହି ନୂଆ ଆସୁଛନ୍ତି ନୂଆ କରିକି, ତେଣୁ ସେମାନେ ସବସ୍କ୍ରାଇବ କରିବା ସହିତ ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣେଇବେ। ଠିକ ଅଛି। ହଁ, ଆଉ ମୁଖ୍ୟ ଜିନିଷ ହଉଛି, ଯେଉଁମାନେ ଯେକୌଣସି ଟପିକ ବା ଯେକୌଣସି ଟୁଲ୍ସ ବୁଝିପାରୁନାହାନ୍ତି, ସେମାନେ କମେଣ୍ଟସ ବକ୍ସରେ ଯାଇ ଦେବେ, ମୁଁ ନିଶ୍ଚିତ ତାପରେ ଭେରିଫାଏ କରିବି। ଠିକ ଅଛି, ଆଉ ଡେରି ନକରି ଷ୍ଟାର୍ଟ କରିଦେବା। ପ୍ରଥମେ ଦେଖନ୍ତୁ, ଯଦି ହୋମ ମେନୁ ମୁଁ ଆଗରୁ କହିଥିଲି। ଠିକ ଅଛି, ହୋମ ମେନୁ ଯଦି ଆ ଭିତରେ କିଛି କାହାର ଡାଉଟ ଥାଏ, ମତେ କମେଣ୍ଟ ବକ୍ସରେ ଜଣେଇ ପାରିବେ। ଠିକ ଅଛି, ମୁଁ ନିଶ୍ଚିତ ତାର ଗୋଟେ ଭିଡିଓ ପୁଣି ବନେଇଦେବି। ଏବେ ଆମେ ଜାଣିବା ଇନସର୍ଟ ମେନୁ। ଇନସର୍ଟ ମେନୁରେ ପ୍ରଥମେ ଅଛି ଏଇ ପେଜ, ଏଇ ଯୋଉ ପେଜ ଗ୍ରୁପର ତିନିଟା ଅପସନ ଅଛି। ପ୍ରଥମେ ଅଛି ପେଜ କଭର। ଠିକ ଅଛି, ପ୍ରଥମେ ଅଛି ପେଜ କଭର। ଏ ପେଜ କଭରଟା କିଭଳି ଭାବରେ ଆମେ କାମ କରିବା? ଠିକ ଅଛି, ପ୍ରଥମେ ପେଜ କଭର ଉପରେ ମୁଁ କ୍ଲିକ କଲି, ବହୁତ ସାରା ଅପସନ ମତେ ଦେଖାଗଲା। ତ ଆର କାମ କଣ? ଧରାଯାଉ ମୁଁ ଏଇ ଅପସନଟି ଚୁଜ କଲି, ଠିକ ଅଛି, ବା ଏଇ ମୋସନ ଅପସନଟି ଚୁଜ କଲି। ବର୍ତ୍ତମାନ ମୋ ପେଜଟା ସେଇଭଳି ଆସିଲା। ଠିକ ଅଛି, ବୁଝିହେଉଛି କଣ ନା ଆମେ ଯଦି ଗୋଟେ ଯେମିତି ଏକ୍ଜାମ୍ପଲ ବା ନେବା, ଧରାଯାଉ ଗୋଟେ ଆମର ଗୋଟେ ନୋଟବୁକ୍, ମାନେ ଗୋଟେ ଖାତା, ଗୋଟେ ଖାତାର ଯେଭଳି ଭାବରେ ଆମର ଉପର ପେଜଟା ଗୋଟେ ଆମର ଗୋଟେ କଭର ପେଜ ହେଇକି ଥାଏ, ତ ସେଇ ଡିଜାଇନଟା ପାଇଁ ଏଟାରେ ଆମେ କିଛି ସାମ୍ପୁଲ ଦେଇଛେ। ତ ଆମେ ଚାହିଁଲେ ଏଇଠି ଏଇଟାକୁ ମଧ୍ୟ ନେଇପାରିବା। ଏଇଠି ଇୟର ଉପରେ ମୁଁ କ୍ଲିକ୍ କଲି, ଏଇଠି ମୁଁ ଲେଖିଦେବି 2023। ଠିକ ଅଛି, ଏଇଠି ଟାଇଟେଲ, ଏଇଠି ଟାଇପ ଦ ଡକୁମେଣ୍ଟ, ଏଇଠି କ୍ଲିକ୍ କରି ମୁଁ ଯେକୌଣସି ଗୋଟେ ଟାଇପ ଟାଇଟେଲଟା ଦେଇପାରିବି। ଠିକ ଅଛି, ଏମିତି ଗୋଟେ ବୁଝିବା ପାଇଁ ଦେଇଦେଲି। ଠିକ ଅଛି, ତ ଏଇଭଳି ଭାବରେ ଆମେ ଚାହିଁଲେ ଏଇଠି ପିକ୍ଚର ମଧ୍ୟ ଆମେ ଅଲଗା ପିକ୍ଚର ଲଗେଇ ପାରିବା। ଠିକ ଅଛି, ଏଠି ମଧ୍ୟ କିଛି ଲେଖିପାରିବା ଆମେ, ନାଁ ଲେଖିପାରିବା, ଡେଟ୍ ଲେଖିପାରିବା, XYZ ଯାହା ବି ଆମେ କିଛି ଆଡ କରିପାରିବା। ତ ଏଇଭଳି ଭାବରେ କଣ କରିପାରିବା ନା ଆମେ ଗୋଟେ କଭର ପେଜଟା ବନେଇ ପାରିବା। ଠିକ ଅଛି, ଯଦି ଆ ବିଷୟରେ ଅଧିକା କିଛି ଜାଣିବେ, ତାହେଲେ ମତେ କମେଣ୍ଟସରେ କହିବେ, ତ ମୁଁ ନିଶ୍ଚିତ ମାତ୍ରାରେ କଭର ପେଜ ଆଉ ଟିକେ କେମିତି ମୋଡିଫାଏ ହେଇପାରିବ, ତ ତାପରେ ମୁଁ ନିଶ୍ଚିତ ମାତ୍ରାରେ ଜଣେଇବି। ଠିକ ଅଛି, ସେଇଭଳି ମୁଁ ଏଟା ବ୍ୟାକ୍ କରୁଛି, ଅଣ୍ଡୁ କରିନେଲି, CTRL Z, keyboard CTRL Z ମାରିଦେବା, ଆମ ପୂର୍ବ ଅବସ୍ଥାକୁ ଫେରି ଆସିବା। ଠିକ ଅଛି, ବୁଝିଗଲା। ଏବେ ଯିବା blank page. Blank page କଣ ନା, ବ୍ଲାଙ୍କ ପେଜ ସାଧାରଣତଃ ଯୋଉଟା ସାଧା ଆମେ କହିଥାଉ। ଠିକ ଅଛି, ଏଇଠି ଗୋଟେ ଜିନିଷ ମୁଁ ଦେଖାଉଛି ସମସ୍ତଙ୍କୁ, ଗୋଟେ ମିନିଟ। ହେଲା, ଏଇ ଦେଖ, ପ୍ରଥମେ ଏଇଠି ମୁଁ ମାଉସ ପଏଣ୍ଟର ଯୋଉଠିକି ନଉଛି ସେଇଠି ସମସ୍ତେ ଲକ୍ଷ୍ୟ କରନ୍ତୁ। ପୁରା ତଳେ ଲେଫ୍ଟ ସାଇଡ ବଟମ କର୍ଣ୍ଣରରେ ପେଜ 1 ଅଫ 1 ଲେଖା ହେଇଛି। ତାମାନେ ଆମେ ଏଇଠି କେତେଟା ପେଜ ଅଛି ଆମର, ମୁଁ ଏଇଠି ସ୍କ୍ରଲ କରୁଛି, ଏଇ ଡାହାଣ ପଟେ ଏଇଠି ଲକ୍ଷ୍ୟ କର ସମସ୍ତେ। ଠିକ ଅଛି, ଗୋଟିଏ ପେଜ ଅଛି। ଏଇଠି ମୁଁ ବ୍ଲାଙ୍କ ପେଜରେ ବର୍ତ୍ତମାନ କ୍ଲିକ କରିବି। ଠିକ ଅଛି, ଏଇଠି ଲେଖା ଆସିଲା "Insert a new blank page at the cursor position"। ଆମର ଏଇଟା ଯୋଉ ବ୍ଲିଙ୍କିଂ ହଉଛି, ଇନସର୍ସନ ପଏଣ୍ଟ ବା କର୍ସର ପୋଜିସନ ବୋଲି ଆମେ ଏଇଟାକୁ କହୁଛେ। ବୁଝିଅଛି? ତ ଏଇଠୁ ସିଏ କଣ କହୁଛି, ଗୋଟେ ନୂଆ ପେଜ କ୍ରିଏଟ ହବ। ପ୍ରଥମେ ମୁଁ ବ୍ଲାଙ୍କ ପେଜ ଉପରେ କ୍ଲିକ କରୁଛି, କିଭଳି ଆସୁଛି ଆମେ ପ୍ରଥମେ ଦେଖିବା। ବ୍ଲାଙ୍କ ପେଜ ଉପରେ କ୍ଲିକ କଲେ ଦେଖ, ଏଇଟା ଆସିଲା ପେଜ 2 ଅଫ 2, ଅର୍ଥାତ ପେଜ ଦିଟା କ୍ରିଏଟ ହେଲା ଏବଂ ଆମେ 2 ନମ୍ବର ପେଜର ଇନସର୍ସନ ପଏଣ୍ଟର ଆକ୍ଟିଭ କରିକି ରଖିଛନ୍ତି। ଯଦି ମୁଁ 1 ନମ୍ବର ପେଜରେ କ୍ଲିକ୍ କରେ, ଏଠି ଆସିଲା କଣ ଲେଖା ନା ପେଜ 1 ଅଫ 2। ଯଦି ମୁଁ ଆଉ ଗୋଟେ ବ୍ଲାଙ୍କ ପେଜରେ କ୍ଲିକ୍ କରିବି, କ୍ଲିକ୍ କଲି, ଏଠି ଆସିଲା ପେଜ 2 ଅଫ 3, ଅର୍ଥାତ ଆମର ଇନସର୍ସନ ପଏଣ୍ଟଟା ପେଜ 2 ରେ ଅଛି। ବୁଝିହେଲା? ମୁଁ ବର୍ତ୍ତମାନ ପୁଣି 1 ନମ୍ବର ପେଜରେ କ୍ଲିକ୍ କଲି। ଠିକ ଅଛି। ତ ଏଠି କଣ ଆସିଲା ନା 1 ଅଫ 3। ଯଦି ମୁଁ 3 ନମ୍ବର ସ୍କ୍ରଲ ଡାଉନ କଲି ତଳକୁ, ଠିକ ଅଛି, ମୋର ଏଇଟା 3 ନମ୍ବର ପେଜ ଏଇଟା, ମୁଁ ଏଇଠି କ୍ଲିକ୍ କରିଦେଲି, ଆସିଗଲା 3 ଅଫ 3। ତ ଏବେ ଆମେ ଜାଣିପାରିବା ଆମର ମାଉସ ପଏଣ୍ଟଟା ଯଦି 50ଟା ପେଜ ଥିବ, ତେଣୁ ମାଉସ ପଏଣ୍ଟଟା କୋଉ ପେଜରେ ଅଛି, ଆମେ ଅଟୋମେଟିକ ଏଇଟା ହଉଛି ଷ୍ଟାଟସ ବାର, ଏଇ ଷ୍ଟାଟସ ବାର ଲେଫ୍ଟ ସାଇଡ କର୍ଣ୍ଣର ଲେଖା ହେଇଥିବ ପେଜ, ତ ଏଇଠି ଆମେ ଜାଣିପାରିବା। ଠିକ ଅଛି। ଆଉ ଟିକେ ବ୍ଲାଙ୍କ ପେଜକୁ ମୋଡିଫାଏ କରିଦଉଛି, ଅଣ୍ଡୁକୁ ଗଲି। ଠିକ ଅଛି। ବର୍ତ୍ତମାନ 1 ଅଫ 1 ପେଜ ହେଇଗଲା। ଠିକ ଅଛି। ତ ବର୍ତ୍ତମାନ ମୁଁ ଏଠି କିଛି ଏକ୍ସାମ୍ପଲ ପାଇଁ ମୁଁ ଏଠି ଗୋଟେ କିଛି ଲେଖିଦେବି। ଠିକ ଅଛି। ମୁଁ ଏଠି ଲେଖିଲି, ଠିକ ଅଛି, "This is an apple" ଲେଖିଲି। ଠିକ ଅଛି। ତ ପ୍ରଥମେ ଏଇଠି କଣ ଦେଖାଉଛି ନା ସେ କହୁଛି "Insert a new blank page at the cursor position." ତ ବର୍ତ୍ତମାନ ମୁଁ ଏଇ ଆପଲ ପୂର୍ବରୁ ଇନସର୍ସନ ପଏଣ୍ଟକୁ କ୍ଲିକ୍ କଲି। ସମସ୍ତଙ୍କୁ ଠିକ ଭାବେ ଦେଖାଯାଉଛି? ନହେଲେ ମୁଁ ଆଉ ଟିକେ ବଡ କରିଦଉଛି ସାଇଜ, ଜଣା ପଡିବ ସମସ୍ତଙ୍କୁ। ଠିକ ଅଛି। ଠିକ ଅଛି। ମୁଁ ଏଇଠି ରଖିଲି ଇନସର୍ସନ ପଏଣ୍ଟ ହେଲା। ତ ପ୍ରଥମେ ବ୍ଲାଙ୍କ ପେଜରେ ମୁଁ କ୍ଲିକ୍ କଲି। ଏବେ ଦେଖିବା, ଏ ଦେଖ, 1 ନମ୍ବର ପେଜରେ ଅଛି this is an, 1 number page, page 1 of 3 ଲେଖା ହେଇଛି, this is ଆନ୍ ଅଛି। ଏପଲଟା ଦେଖିବା କୋଉ ପେଜରେ ଅଛି। ଆମର ପଳେଇ ଯାଇଛି କେତେ ନା 3 ନମ୍ବର ପଳେଇଛି, ନେକ୍ସଟ ପେଜକୁ ନେଇଯାଇଛି। ବୁଝିହେଲା? ଏବେ ମୁଁ ପୁରା ଅଣ୍ଡୁ କରିଦଉଛି। ଠିକ ଅଛି। ଦେଖ, ପେଜ 1 ଅଫ 1 ଅଛି। ଆଉ ଥରେ ଯଦି ବୁଝିବା ପାଇଁ ଚାହେଁ, ଆମେ ବି ବୁଝିପାରିବା। ଠିକ ଅଛି। ମୁଁ ଏଠି ଲେଖିଦଉଛି, ସାଇଜ ଆଉ ଟିକେ ବଡ କରିଦଉଛି। ଏଠି ଲେଖିଦେଲି, ସପୋଜ ମୁଁ ଲେଖିଲି ରାମ, ହରି, ମଧୁ, ସୀତା, ଏମିତି ଲେଖିଲି। ଧରାଯାଉ ଆମେ ଚାହିଁବା ମଧୁ ଆଉ ସୀତାକୁ ଅଲଗା ଗୋଟେ ପେଜକୁ ନବା ପାଇଁ, ତାହେଲେ ଏଇ ମଝାମଝିରେ କ୍ଲିକ୍ କଲି। ଠିକ ଅଛି। ଇନସର୍ଟ ମେନୁ ଗଲି, ବ୍ଲାଙ୍କ ପେଜରେ କ୍ଲିକ୍ କଲି। ଦେଖ, ଅଟୋମେଟିକ ଭାବରେ ରାମ ହରି ଗୋଟେ ପେଜରେ ଅଛି, ଇଏ ଆଉ ଗୋଟେ ପେଜକୁ ନେଇଯାଇଛି। ଗୋଟେ ପେଜ ବ୍ଲାଙ୍କ କରିକି ସେ ତା ନେକ୍ସଟ ପେଜକୁ ନେଇଯାଇଛି। ଠିକ ଅଛି। ତ ଏଇଭଳି ଭାବରେ ଆମେ ବ୍ଲାଙ୍କ ପେଜର ବ୍ୟବହାର କରିପାରିବା। ତାପରେ ଅଛି ପେଜ ବ୍ରେକ୍। କଣ କହିଛି? Start the next page at the current position. କଣ ନା ଏକ୍ସାମ୍ପଲ ଧରାଯାଉ ମୁଁ ଏଇ ରାମ ଆଉ ହରି ମଝିରେ କ୍ଲିକ୍ କଲି, ଇନସର୍ସନ ପଏଣ୍ଟଟା ରଖିଲି, ମୁଁ ସେଇ ବ୍ରେକ୍ ଅପସନ ଉପରେ କ୍ଲିକ୍ କଲି। ଦେଖ, ଅଟୋମେଟିକ କଣ ହେଇଛି, ରାମ ଗୋଟେ ପେଜରେ ଅଛି ଆଉ ସେକେଣ୍ଡ ପେଜରେ ଅଛି ହରି, ମଧୁ, ସୀତା। ବ୍ଲାଙ୍କ ପେଜରେ କଣ ହଉଥିଲା ନା ବ୍ଲାଙ୍କ ପେଜରେ ମଝିରେ ଗୋଟେ ପେଜ ବ୍ଲାଙ୍କ ରହୁଥିଲା ଏବଂ ତାର ନେକ୍ସଟ ପେଜକୁ ନେଇଯାଉଥିଲା ତଳକୁ। ଠିକ ଅଛି। କିନ୍ତୁ ଏଥିରେ ଟିକେ ଅଲଗା, ଆମେ କେବଳ ନେକ୍ସଟ ପେଜକୁ ନଉଛେ, 2 ନମ୍ବର ପେଜକୁ। ବୁଝିହେଲା? ଆଉ ଥରେ ମୁଁ କହିଦଉଛି। ଏବେ ଦେଖିବା, ଆମର ଅଛି ପେଜ 1 ଅଫ 1 ଅଛି, ଏଠି ସମସ୍ତଙ୍କୁ ଦେଖାଯାଉଛି। ଠିକ ଅଛି। ପେଜ 1 ଅଫ 1 ତଳେ ମୁଁ ଯୋଉଟା ଦେଖାଉଛି। ବର୍ତ୍ତମାନ ମୁଁ ଚାହିଁବି ଧର ଏଇ ମଧୁ ସୀତା, ଖାଲି ମଧୁ ସୀତା ମଝିରେ ରଖିବି, ସୀତାଟାକୁ ନେକ୍ସଟ ପେଜକୁ ନେବି। ପେଜ ବ୍ରେକ୍ ଅପସନ ଗଲି, ଅଟୋମେଟିକ ଆସିଯାଇଛି। ଦେଖ, ଏଟା 1 ନମ୍ବର ପେଜରେ ଅଛି, ଏଇଟା ଅଛି 2 ନମ୍ବର ପେଜରେ। ହେଲା। ଏବେ ଜାଣିବା, ପେଜ ଗ୍ରୁପ ସରିଗଲା, ଏବେ ଜାଣିବା ଟେବୁଲ। ଠିକ ଅଛି। କହିଛି "Insert or draw a table into the document." Document ଉପରେ ଆମେ ଇନସର୍ଟ କରିପାରିବା ବା ଡ୍ର କରିକି ଆମେ ଟେବୁଲ ନେଇପାରିବା। ଠିକ ଅଛି। କହିଛି insert Word, you can also convert existing text into table. Text ଆମେ ସେଟା ପରେ ଦେଖିବା। ଠିକ ଅଛି। ବର୍ତ୍ତମାନ ଗୋଟେ ଟେବୁଲଟେ ମୁଁ ଏଇଠି ତିଆରି କରିବି। ଏଇଠି କ୍ଲିକ୍ କଲି ଅପସନ, ଏଇ ଯୋଉ ସ୍ପିନ୍ ବକ୍ସ ଦେଇଛି, ସ୍ପିନ୍ ବକ୍ସ ଉପରେ କ୍ଲିକ୍ କଲି, ଆସିଲା। ଏଇଠି ଦେଇଛି ଇନସର୍ଟ ଟେବୁଲ, ଡ୍ର ଟେବୁଲ, ଦିଟା ଅଛି। ଆଉ ଗୋଟେ ଏଇଠି ଅପସନ ଅଛି। ଏଇଠି ଆମେ ଖାଲି ମାଉସ ପଏଣ୍ଟ ରଖିଲା ମାନେ ଅଟୋମେଟିକ ଆମକୁ ଏଠି ଶୋ ହେଇଯାଉଛି କଣ? ଟେବୁଲ ଅପସନ। କେବଳ ଖାଲି କ୍ଲିକ୍ କରିବା ମାତ୍ରେ ଆସିଯିବ। ଏଇଠି ଉପରେ ଲେଖା ହେଇଛି 3x4, ଅର୍ଥାତ 3 ଇଣ୍ଟୁ 4 ଟେବୁଲ। ଏଇ ଜାଗାରେ ଏଇ ଯୋଉ ଇନସର୍ଟ ଟେବୁଲ ଲେଖା ହେଇଛି, ଏଇ ଜାଗାରେ ଦେଖାହବ। ଏଇ ଯାହାର ଯେତେଟା ଦରକାର ସେ ସେତିକି ନବ। ସପୋଜ ମୁଁ ଏଇଠି କ୍ଲିକ୍ କରିଦେଲି, 3 ଇଣ୍ଟୁ 5, ଏଇଠି କ୍ଲିକ୍ କରିଦେଲି, ଆସିଲା ଟେବୁଲ। ଠିକ ଅଛି। ଏଇଟା ଆମେ ଆଉ ଗୋଟେ ଉପାୟରେ କରିବା। ସେ ଇନସର୍ଟକୁ ଗଲେ, ଟେବୁଲକୁ ଗଲେ, ଇନସର୍ଟ ଟେବୁଲ। ଇନସର୍ଟ ଟେବୁଲ ଏଇଠି ଦେଇଛି କଣ? ଇନସର୍ଟ ଟେବୁଲ ନା।
ନା ଅଛି number of columns, number of rows। Number of columns ରେ କେତେଟା ଅଛି? ନମ୍ବର ଅଫ କୋଲମ ରେ ଅଛି ପାଞ୍ଚଟା ଆଉ ନମ୍ବର ଅଫ ରୋ ରେ ଦିଟା, ମାନେ 5 ଆଉ 2 ଅଛି। ଆମେ ଚାହିଁଲେ ଏଠି ବଢେଇ ପାରିବା। ଏଇଠି ଇନକ୍ରିଜ, ଡିକ୍ରିଜ। ଉପର ସ୍ପିନ୍ ବକ୍ସ ରେ କ୍ଲିକ୍ କଲେ ବଢିବ, ତଳ ସ୍ପିନ୍ ବକ୍ସ ରେ କ୍ଲିକ୍ କଲେ କମିବ। ଠିକ ଅଛି, ମୁଁ ଏଇଠି 7 କରିଦେଲି। ଏଇଠି ରୋ ଅଛି, ମୁଁ ମନେକର ଏଇଠି 4 କରିଦେଲି। କରିକି ଏବେ ଓକେ ବଟନ କ୍ଲିକ୍ କରିଦେବି। ବର୍ତ୍ତମାନ ଟେବୁଲଟି ଆସିଯିବ। ଆସିଗଲା ବର୍ତ୍ତମାନ ଟେବୁଲଟି। ଠିକ ଅଛି। ତ ଏଇଭଳି ଭାବରେ ଆମେ ଟେବୁଲଟେ ନେଇପାରିବା। ତାପରେ ଡ୍ର ଟେବୁଲ କେମିତି ନେବା ଆମେ ପରେ ଜାଣିବା, ମୁଁ କହିଦେବି। ପ୍ରଥମେ ଏଇ ଟେବୁଲର ସବୁ ଜିନିଷ ଗୁଡାକ ଆମେ ଜାଣିବା। ଠିକ ଅଛି। ତ ପ୍ରଥମେ ଏଇ ଟେବୁଲର ମୁଁ ଗୋଟେ ଛୋଟ ଟେବୁଲଟେ ନଉଛି। ଛୋଟ ଟେବୁଲଟେ ନେଲେ ଆମେ ସମସ୍ତେ ବୁଝିପାରିବା। ଠିକ ଅଛି। ଇନସର୍ଟ ଗଲେ, ଟେବୁଲ ଗଲେ, 3 ଇଣ୍ଟୁ 4 ନେଲି। ଠିକ ଅଛି। ଏଠି ଦେଖ, ପ୍ରଥମେ ମୁଁ ଏଟାକୁ ସିଲେକ୍ଟ କରିବି। ଆଉ ଟେବୁଲ ଭିତରେ ବହୁତ ସାରା କାମ ଅଛି। ଏ ଟେବୁଲର ଏଇ ଯୋଉ ଉପରି ଭାଗ ଗୁଡାକ ମୁଁ ଯୋଉଠି ରଖୁଛି ମାଉସ ପଏଣ୍ଟର, ଦେଖ, ତୀର ଚିହ୍ନ ଭଳିଆ ଦେଖାଯାଉଛି, ମୁଁ ଚିହ୍ନ ଦେବି। ଆକୁ କଣ କୁହାଯାଏ ନା ଏଠି କ୍ଲିକ୍ କଲି, ଯେତେକ ସିଲେକ୍ଟ ହେଇଛି, ଯେତିକି ବ୍ଲୁ କଲର ହାଇଲାଇଟ ହେଲା, ସେତକ ହଉଛି କୁଲମ ବୋଲି କୁହାଯାଏ। ଠିକ ଅଛି। ଆଉ ଥରେ କ୍ଲିକ୍ କରୁଛି ସେକେଣ୍ଡରେ, ଇଏ ମଧ୍ୟ କୁଲମ, ଇଏ ମଧ୍ୟ କୁଲମ। ଠିକ ଅଛି। ତାହେଲେ ଆମେ ଏଠି ତିନିଟା କୁଲମ ପାଇଲେ। ରୋ ତା ବାମ ପଟ କ୍ଲିକ୍ କରିବା, ଏଇ ଯେତେକ ସିଲେକ୍ଟ ହେଇଛି ସେ ଗୋଟିଏ ରୋ, ଇଏ ଗୋଟିଏ ରୋ, ଇଏ ଗୋଟିଏ ରୋ, ଇଏ ଗୋଟିଏ ରୋ। ତାହେଲେ ଆମେ ଏଠି ପାଇଲେ ଚାରିଟା ରୋ ଆଉ ତିନିଟା କୁଲମ। ଠିକ ଅଛି। ଠିକ ସେଭଳି ସେଲକୁ ସିଲେକ୍ଟ କରିବା ପାଇଁ ମୁଁ ଯୋଉ ଭାଗରେ ମାଉସ ପଏଣ୍ଟର ରଖୁଛି, ସେଲର ବାମ ପାର୍ଶ୍ୱର ପୁରା ତଳେ ଲେଫ୍ଟ କର୍ଣ୍ଣର, ତାମାନେ ଏଇ ଜାଗାରେ ମୁଁ ଯୋଉ ରଖୁଛି, ଏଇ ତୀର ଚିହ୍ନ ରଖିଲି, କ୍ଲିକ୍ ହେଲା। ଯେତେକ ଏଇଟା ସିଲେକ୍ଟ ହେଲା। ସେଲ ଗୁଡାକ ଆମେ କେମିତି ସିଲେକ୍ଟ କରୁଛେ, ଯଦି ଆ ଉପରେ କିଛି ଡାଉଟ ଅଛି, ମୁଁ ନେକ୍ସଟ ଆଉ ଥରେ ଭଲକି ବୁଝେଇଦେବି। ଠିକ ଅଛି। ଏବେ ଜାଣିବା, ଜାଣିଗଲେ ଆମେ କେମିତି କୁଲମ ସିଲେକ୍ଟ କରୁଛନ୍ତି, ରୋ ସିଲେକ୍ଟ କରୁଛନ୍ତି, ସେଲ୍ ସିଲେକ୍ଟ କରୁଛନ୍ତି, ଆଉ କେ କୁଲମ, କେ ରୋ, କେ ସେଲ୍। ଠିକ ଅଛି। ୟା ପରେ ଆହୁରି ବହୁତ ମୋଡିଫାଏ ମଧ୍ୟ ଅଛି, ପରେ ଜାଣିବା। ଅନଲି କେବଳ ଯୋଉଟା ଟେବୁଲ କ୍ଲାସ ହବ, ସେଇଟା ମୁଁ କହିଦେବି। ଠିକ ଅଛି। ଏଇଟା ଆମେ ଜାଣିପାରିଲେ। ଏବେ ଦେଖ, ନୂଆ କଥା ଗୋଟେ, ମୁଁ ବାହିରେ କ୍ଲିକ୍ କରୁଛି। ଆମର ଏଇଠି ଅପସନ ଅଛି, ସପୋଜ ରିଭ୍ୟୁ, ଭ୍ୟୁ, ଡେଭଲପର ମୋର ଅଛି, ସେଇଟା ପ୍ରାୟ ସମସ୍ତଙ୍କର ନଥିବ। ଏଇଠି ଏକ୍ସଟ୍ରା ଦିଟା ମେନୁ ଆସିଯିବ। ଠିକ ଅଛି। ମୁଁ ବର୍ତ୍ତମାନ ଟେବୁଲ ଉପରେ କ୍ଲିକ୍ କରୁଛି, ଆସିଗଲା ଆମର ଡିଜାଇନ ଆସିଗଲା, ଲେଆଉଟ ଆସିଗଲା। ଠିକ ଅଛି। ମୁଁ ଯଦି ବାହାରେ କ୍ଲିକ୍ କରିବି, ଏ ଦିଟା ହାଇଡ୍ ହେଇଯିବ। ପୁଣି ଟେବୁଲ କ୍ଲିକ୍ କଲେ ଏ ଦିଟା ଆସିବ। ତ କଣ କରିବା ନା ପ୍ରଥମେ ଏଇଠି ଅଛି ଟେବୁଲ ଷ୍ଟାଇଲ ଅପସନ। ଇଏକୁ ଆମକୁ ବର୍ତ୍ତମାନ ବୁଝିବାକୁ ନାହିଁ, ଆମେ ପରେ ବୁଝିବା। ଠିକ ଅଛି। ତ ବର୍ତ୍ତମାନ ଟେବୁଲ ଷ୍ଟାଇଲ, ଟେବୁଲ ଷ୍ଟାଇଲ କଣ ନା ପ୍ରଥମେ ଆମେ କଣ କରିବା ନା ଏଇ ଟେବୁଲଟା ଆଗେ ସିଲେକ୍ଟ କରିବା। ଠିକ ଅଛି। ଯେଉଁଭଳି ଭାବରେ କୁଲମ, ରୋ, ସେଲ୍ ସିଲେକ୍ଟ କଲେ, ସେଇଭଳି ଭାବରେ ଟେବୁଲଟାକୁ ସିଲେକ୍ଟ କରିବା। କେମିତି ଟେବୁଲ ସିଲେକ୍ଟ କରିବା ନା ଏଇ ଯୋଉ ଅପସନ ଅଛି, ଏଇ ଯୋଉ ଫୋର ଷ୍ଟାର ଦେଖାଯାଉଛି ଟେବୁଲର ଲେଫ୍ଟ ସାଇଡ ଟପ୍ କର୍ଣ୍ଣରରେ, ଓକେ, ଏଇଠି ଖାଲି ମାଉସର ଲେଫ୍ଟ କ୍ଲିକ୍ କରିଦେବା, ଅଟୋମେଟିକ ଟେବୁଲଟି ସିଲେକ୍ଟ ହେଇଯାଇଛି। ଏଇ ଟେବୁଲ ସିଲେକ୍ଟ ହେଇଗଲା। ବର୍ତ୍ତମାନ ଆମେ କଣ, ଏଇଠି ଷ୍ଟାଇଲ ଦେଖାଯାଉଛି, ମୁଁ ଏଇ ସ୍ପିନ୍ ବକ୍ସ ଉପରେ କ୍ଲିକ୍ କଲି, ବହୁତ ସାରା ଷ୍ଟାଇଲ ଦେଖାଲା। ଆମକୁ ଯୋଉଟା ଭଲ ଲାଗିବ, ଆମେ ସେଇ ଷ୍ଟାଇଲ ଉପରେ କ୍ଲିକ୍ କଲେ, କରିକି ଆରିକ୍ସ ଟେବୁଲ ଉପରେ କ୍ଲିକ୍ କରିଦେବା ଥରେ। ବର୍ତ୍ତମାନ ଏଇ ଷ୍ଟାଇଲ ଆସିଗଲା, ଟେବୁଲର ଷ୍ଟାଇଲ ଗୁଡା ଚେଞ୍ଜେସ୍ ହେଇଗଲା, କଲରଫୁଲ ହେଇଗଲା। ଠିକ ଅଛି। ଆଉ ଥରେ ପୁଣି ମୁଁ ସିଲେକ୍ଟ କଲି ସେଇ ଜାଗାରେ, ପୁଣି ଗଲି, ମୋର ଏଇଟାକୁ ଦରକାର, ଏଇ ଟେବୁଲ ଏମିତି ହେଲା। ତ ଏଇଭଳି ଭାବରେ ଆମେ ଟେବୁଲର ଷ୍ଟାଇଲ ମଧ୍ୟ ଚେଞ୍ଜ କରିପାରିବା। ମୁଁ ଅଣ୍ଡୁ କରିନେଉଛି। ଠିକ ଅଛି। ତ ପ୍ରଥମେ ଅଛି ସାଡିଂ। ସାଡିଂ ଏଇ ଆସିଲା। କଲର, ଯେକୌଣସି କଲର ଯାହାର ଯେଟା ଭଲ ଲାଗୁଛି, ସେ ସେଇଟା ଦେଇପାରିବ। ଏଇ କଲର ହେଇଗଲା, ହେଲା। ତାପରେ ଦେଖିବା ବୁଡର। ବୁଡର କଲର ଏଇଠି ଅଛି। ବୁଡର କଲରଟା ଯଦି ଦିଆଯିବ, ବୁଡର ଆଣ୍ଡ ସାଡିଂ ଅଛି, ଆସିଲେ ଟେବୁଲର ବୁଡର କଲର କେମିତି ଦେବା। ଠିକ ଅଛି। ଗୋଟେ ଗୋଟେ ଷ୍ଟେପ ଭଲ ଭାବେ ଧ୍ୟାନ ଦେବେ। ସପୋଜ ରେଡ୍ ମୁଁ ଦେଲି, ଏଇଠି ଆସିଯାଇଛି, ଆସିଲା। ଏଇଠି ଆମେ ଚାହିଁଲେ ୱିଡଥ୍ ଟାକୁ ମୋଟା ପତଳା ବି ମଧ୍ୟ କରିପାରିବା। ଏଇ ଟେବୁଲଟି ବର୍ତ୍ତମାନ କଲର ହେଇଯାଇଛି, ହେଇଛି କି ନାହିଁ? ଠିକ ଅଛି। ତ ଏଇଭଳି ଭାବରେ ଆମେ ଟେବୁଲର ମୋଡିଫାଏ କରିପାରିବା। ଆହୁରି ମଧ୍ୟ ବହୁତ ସାରା ମୋଡିଫାଏ ଅଛି, ଆମେ ଧୀରେ ଧୀରେ ଆଗକୁ ଜାଣିବା। ଯାହାର ନିହାତି ଜାଣିବା ଆବଶ୍ୟକ ଅଛି ଟେବୁଲ ଉପରେ, ମତେ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ନିଶ୍ଚିତ ମାତ୍ରାରେ ସେଇ ଟେବୁଲ ଉପରେ ଆଉ କଣ ଅଧିକା ଅଛି, ନିଶ୍ଚିତ ମାତ୍ରାରେ ଜଣେଇବି। ଠିକ ଅଛି। ତ ଏବେ ଆମେ କଣ କରିବା? ମୁଁ ଅଣ୍ଡୁ କରିନେଉଛି। ଏଇ ଟେବୁଲ ଉପରେ ଅଛି। ଆଉ କଣ ଏଇଠି ଅଛି ଅପସନ ନା ଏଇଠି ପେନ୍, ଆକୁ ପଛରେ ଜାଣିବା, ବର୍ଡର କେମିତି କଣ କରି କରାଯାଏ, ଆକୁ ପଛକୁ ଜାଣିବା। ଠିକ ଅଛି। ତାପରେ ଆସିଲେ ଲେ ଆଉଟ୍। ଠିକ ଅଛି, ଲେ ଆଉଟ୍, ଏଇଠି ଲେ ଆଉଟ୍ ର ପ୍ରଥମେ ଅଛି ଟେବୁଲ୍ସ ଅଛି, ତାପରେ ରୋ ଆଣ୍ଡ କଲମ୍ସ। ଟେବୁଲ୍ସ ଆମେ ଆବଶ୍ୟକ ନାହିଁ ବର୍ତ୍ତମାନ। ଏ ସିଲେକ୍ଟ ଅଛି, ସିଲେକ୍ଟ ମୁଁ କହିଦେଇଛି, ସିଲେକ୍ଟ ସେଲ୍, ସେଲ୍ ସିଲେକ୍ଟ ହେଲା। ସିଲେକ୍ଟ କୁଲମ, ସେଇ କୁଲମଟା ସିଲେକ୍ଟ ହେଲା। ସିଲେକ୍ଟ ରୋ, ସିଲେକ୍ଟ ରୋ ହେଇଗଲା, ଅଲ୍ ଟୋଟାଲ ହେଇଗଲା, ଯେହେତୁ ଏଟା କୁଲମଟା ଟୋଟାଲ ସିଲେକ୍ଟ ଥିଲା। ସିଲେକ୍ଟ ଟେବୁଲ ଏଠି ମଧ୍ୟ ଆମେ କରିପାରିବା। ହେଲା, ଏ ସିଲେକ୍ଟ ଜାଗା ଆଉ ଭ୍ୟୁ ଗ୍ରିଡ ଲାଇନ ପ୍ରପର୍ଟି ପରେ ଜାଣିବା। ତାପରେ ଅଛି ଡିଲିଟ୍, ଏଠି ରୋ ଆଣ୍ଡ କୁଲମ। ଠିକ ଅଛି, ରୋ ଆଣ୍ଡ କୁଲମ ର ଫାଷ୍ଟ ଅଛି insert above, insert below, insert left, insert right, ତାପରେ ଡିଲିଟ୍ ଅଛି। ଠିକ ଅଛି, ଡିଲିଟ୍ ପ୍ରଥମେ ଅଛି, କିନ୍ତୁ ଏଇ ଜାଗାରେ ଏଇଠୁ ଫାଷ୍ଟ ଅଛି। ତ ପ୍ରଥମେ ଆମେ ରୋ ଆଣ୍ଡ କୁଲମ ଜାଣିବା। ଠିକ ଅଛି, ରୋ ଆଣ୍ଡ କୁଲମ ପ୍ରଥମେ ଦେଖ, ମୁଁ ଏକ୍ସାମ୍ପଲ ବା ସପୋଜ ଏଇଠି ଏ ଲେଖିଲି, ଏଇଠି ବି ଲେଖିଲି, ଏଇଠି ଡି ଲେଖିଦେଲି, ଏଇଠି ଲେଖିବି, ଏଇଟା ଲେଖିଲି ଏ ବି। ମୁଁ ଛାଡି ଯାଇଛି କଣ ନା ସି ଟା ଛାଡି ଯାଇଛି। ଏକ୍ସାମ୍ପଲ ବା ତମକୁ ଗୋଟେ ଅଫିସିଆଲ ଗୋଟେ କାମ ଦିଆଯାଇଛି। ମନେକର ଏଇଠି ତମେ ଲେଖିଛ, ସପୋଜ ଏ ଜାଗାରେ ଲେଖିଛ ହଉଛି ଷ୍ଟୁଡେଣ୍ଟ ନେମ୍, ବି ଜାଗାରେ ଲେଖିଛ ମନେକର ତାଙ୍କର ଆଡ୍ରେସ, ଡି ଜାଗାରେ ମନେକର ଲେଖିଛ ତାଙ୍କର ଫାଦର ନେମ୍। ମନେକର ଏଇଠି ଆଉ ଗୋଟେ ମଝିରେ ଗୋଟେ କୁଲମ ହେଇଥାନ୍ତା ବା ତାଙ୍କର ଗୋଟେ ବାୟୋଡାଟାଟା ରହିଥାନ୍ତା ବା ଡେଟ୍ ଅଫ ବାର୍ଥଟା ରହିଥାନ୍ତା। ତ ଆମେ କଣ ଏଇଠି 100 ଜଣ ପିଲାଙ୍କର ଆମେ ଭରି ସାରିଲୁଣି, ତାକୁ କଣ ଡିଲିଟ୍ କରିବା କି? ତ ସେଠି ଜାଗାରେ କଣ କରିବା ଆମେ ନା ଏଇଠି ମୁଁ ରଖିଲି ଡାହାଣ ପଟ ସେଲ୍ ବା କୁଲମରେ ମୁଁ ଇନସର୍ସନ ପଏଣ୍ଟଟା କ୍ଲିକ୍ କଲି ଏଇଠି। ଠିକ ଅଛି, ବର୍ତ୍ତମାନ ଆମର ବାମକୁ ଦରକାର ଗୋଟେ କୁଲମ, ଯାହାକି ଆମେ ଏକ୍ସାମ୍ପଲ ବାଇ ମୁଁ ନେଇଛି ଏ ବି ସି ନାହିଁ, ସି ଲେଖିପାରିବା। ଏଇଠି କଣ କରିପାରିବା ନା ଇନସର୍ଟ ଲେଫ୍ଟ, ଇନସର୍ଟ ରାଇଟ୍ ଅଛି, ଆମର ବାମକୁ ଦରକାର, ଏଇ ଇନସର୍ଟ ଲେଫ୍ଟରେ କ୍ଲିକ୍ କଲି, ଏଇଠି ଅଟୋମେଟିକ ଆମକୁ ଗୋଟେ ଘର ଫାଙ୍କା ମିଳିଗଲା। ତ ଆମେ ଏଇଠି ଚାହିଁଲେ ସି ଲେଖିପାରିବା ଆକୁ ବିନା ଡିଲିଟ କରିକି, ବିନା କାଟିକି। ବୁଝିଗଲା? ଆଉ ଥରେ କହିଦଉଛି, ଏଟାକୁ ଅନଡୁ କରିନେଲି ମୁଁ। ଯଦି ଆମେ ବି ସେଲ୍ ସିଲେକ୍ଟ କରୁ ବା କ୍ଲିକ୍ କରୁ, ଏଇଠି ଅଛି ଇନସର୍ଟ ରାଇଟ୍, ଏଇଠି ରାଇଟ୍, ସେଇ ଏକା ଜିନିଷ ଆସିଲା। ଏଠି କ୍ଲିକ୍ କଲେ ହବ, ଡି ର ବି କ୍ଲିକ୍ କଲେ ହବ। ବୁଝିଗଲା? ତ ଇଏ ହଉଛି କୁଲମ ଇନସର୍ଟ। ଠିକ ସେଭଳି ର ଯଦି ଆମେ ଇନସର୍ଟ କରୁ, ଏଠି ଲେଖିଲି 1, ଏଠି ଲେଖିଲି ମନେକର 3, ତାହେଲେ ମଝିରେ 2 ରହିଯାଇଛି। ତ ସେମିତି ମୁଁ ଏଇଠି ଯଦି 3 ର କ୍ଲିକ୍ କଲି, ଇନସର୍ଟ ମାନେ ଉପରକୁ, ଯଦି ଇନସର୍ଟ ବିଲୋ ର କ୍ଲିକ୍ କରେ, ତାହେଲେ 1 ନମ୍ବର କ୍ଲିକ୍ କରିବି। 1 ନମ୍ବର କ୍ଲିକ୍ କରି ଇନସର୍ଟ ବିଲୋ ର କ୍ଲିକ୍ କଲି। ବୁଝିଗଲା? ତ ଏଇଭଳି ଭାବରେ ଆମେ ର ଇନସର୍ଟ ଆଉ କୁଲମ ମଧ୍ୟ ଇନସର୍ଟ କରିପାରିବା। ତାପରେ ଦେଖିବା ଏଇଠି ଅଛି କେମିତି, ଏଇଠି ଅଛି କଣ ନା ଡିଲିଟ୍। ଏକ୍ସାମ୍ପଲ ପାଇଁ ମୁଁ ଏଇଟାକୁ ଚୁଜ କଲି, ଏ କୁଲମଟାକୁ ବା ଏ ସେଲଟାକୁ କ୍ଲିକ୍ କରିଛି କେବଳ। ଡିଲିଟ୍ କଣ କରିବା ନା ପ୍ରଥମେ ଅଛି ଡିଲିଟ୍ ସେଲ୍ସ, ଡିଲିଟ୍ ସେଲ୍ସ ରେ କ୍ଲିକ୍ କଲି, ଦେଖ ସେଇ ସେଲଟା ଉଡି ଯାଇଛି, ଏଇଠି ଗୋଟେ ଘର ଫାଙ୍କା ହେଇଯାଇଛି। ହେଇଛି କି ନାହିଁ? ବୁଝିଗଲା? ଏବେ ଅନଡୁ କରିନଉଛେ। ତାପରେ ଅଛି ଏଇଟା ସେମିତି କ୍ଲିକ୍ ଅଛି ବା ଏଇଠି କର, ଯାହା ବି କର, ଡିଲିଟ୍ କୁଲମ, ଦେଖ ସେ କୁଲମଟା ଡିଲିଟ୍ ହେଇଗଲା। ଏଇ ଯୋଉ ମୁଁ 1 2 3 ଲେଖିଥିଲି, ଦେଖ ସେ କୁଲମ ଆଉ ଏବେ ନାହିଁ। ପୁଣି ଅନଡୁ କରିନେଲି। ତାପରେ ଧରାଯାଉ ମୁଁ ଆଉ ଥରେ ଏଇଟାକୁ ଲେଖୁଛି, ଏଇଠି ଏ ରେ କ୍ଲିକ୍ କଲି, ଓକେ, ଡିଲିଟ୍ ର, ଡିଲିଟ୍ ର ଉପରେ କ୍ଲିକ୍ କଲି, ସେ ର ଟା ଟୋଟାଲ ଉଡି ଯାଇଛି। ଏ ବି ଯୋଉ ଲେଖା ହେଇଥିଲା ସେ ର ଆଉ ନାହିଁ। ଠିକ ଅଛି, ତାପରେ ଯିବା delete table, delete table total, all total table ଗାୟବ। ଓକେ, ମୁଁ ଅନଡୁ କରିନେଲି। ଠିକ ଅଛି, ତ ଆମେ ଜାଣିନେଲେ ର ଆଣ୍ଡ କୁଲମ, ଡିଲିଟ୍ ଜାଣିଲେ, ଇନସର୍ଟ ଏବଭ ଏସବୁ ଜାଣିଲେ। ତାପରେ ଅଛି ନା କଣ ନାଇଁ ମର୍ଜ। ମର୍ଜ ମାନେ କଣ ନା ମର୍ଜ ମାନେ ମିଶେଇବା। ଅବଶ୍ୟ ଭିଡିଓଟି ଟିକେ ଲମ୍ବା ହଉଛି, ଏଇ ମର୍ଜ କ୍ଲାସ ପାଇଁ ଆମେ ନେକ୍ସଟ କ୍ଲାସରେ ଜାଣିବା। ଠିକ ଅଛି, merge cell, split cell, split table, ଆଉ ଯାହା ବାକି ରହିଲା ନେକ୍ସଟ ଭିଡିଓରେ ଜାଣିବା। ଠିକ ଅଛି, ଯଦି ଆଜିର ଏଇ ଭିଡିଓଟି ଭଲ ଲାଗିଥିବ ତାହେଲେ ସମସ୍ତେ ଟିକେ ଲାଇକ୍ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ଭୁଲିବେନି, ଆଉ ସମସ୍ତେ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଠିକ ଅଛି, ରହୁଛି, ଜୟ ଜଗନ୍ନାଥ।